ଯୋଜନା ବୋର୍ଡ ଅଧ୍ୟକ୍ଷ ହେଲେ ନରସିଂହ ମାଡ଼କାମୀ। ମାଲକାନଗିରି ଜିଲ୍ଲାରେ ଖୁସିର ମାହୋଲ। ମାଲକାନଗିରି ଜିଲ୍ଲା ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡ଼କାମୀଙ୍କୁ ମିଳିଛି ନୂଆ ଦାୟିତ୍ୱ। ସେ ମାଲକାନଗିରି ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ଏହି ପଦକୁ ନେଇ ବିରୋଧୀଙ୍କ ଅଭିଯୋଗ ମଧ୍ୟ ରହିଥିଲା। ତେବେ ରାଜ୍ୟ ସରକାର ସମସ୍ତ ଜିଲ୍ଲା ପାଇଁ ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ କରିବା ପରେ ମାଲକାନଗିରିରେ ଦେଖାଦେଇଛି ଉତ୍ସାହର ପରିବେଶ। ନରସିଂହ ମାଡ଼କାମୀଙ୍କୁ ସ୍ୱାଗତ ଜଣାଇବା ପାଇଁ ସଦର ମହକୁମାରେ ଅନୁଷ୍ଠିତ ହୋଇଥିଲା ବିରାଟ ପଦଯାତ୍ରା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଥିରେ ଯୋଗ ଦେଇଥିଲେ। ଭୈରବ ମନ୍ଦିରରୁ ବାହାରିଥିବା ଏହି ପଦଯାତ୍ରା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ଜିଲ୍ଲାର ବିକାଶ ନେଇ କ'ଣ କହୁଛନ୍ତି ନୂତନ ଯୋଜନା ବୋର୍ଡ ଅଧ୍ୟକ୍ଷ ଓ ଏସଡିସି ଚେୟାରମ୍ୟାନ୍ ଗଙ୍ଗାଧର ସୋଡ଼ି, ଆସନ୍ତୁ ଶୁଣିବା।
ହଁ, ଦେଖନ୍ତୁ, ଆଜି ହେଉଛି ଆମର ମାଲକାନଗିରି ଜିଲ୍ଲାରେ ଯେଉଁ ପ୍ଲାନିଂ ବୋର୍ଡର ଚେୟାରମ୍ୟାନ୍ ନିଜେ ଏମଏଲଏ ମହୋଦୟ ଆଜି ସେ ବିଧିବଦ୍ଧ ଭାବରେ ଅଫିସିଆଲ ଦାୟିତ୍ୱ ନେଉଛନ୍ତି। ତ ଏଥିରୁ ଆମେ ଆଶା କରିବା ଯେ ଏ ଜିଲ୍ଲାଟା ଯେଉଁ ଡବଲ ଇଞ୍ଜିନ ସରକାର ଆସିଲା ପରେ ତାଙ୍କର ଯେଉଁ ଡେଭଲପମେଣ୍ଟ ହାରଟା ବହୁତ ସ୍ପିଡରେ ଚାଲିବ ଏବଂ ଜିଲ୍ଲାର ଡେଭଲପ ହିଁ ଡେଭଲପ ହେବ ବୋଲି ଆମେ ଆଶା କରୁଛୁ ଆଗକୁ।
ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ଦାୟିତ୍ୱ ପାଇବା ପରେ ନରସିଂହ ମାଡ଼କାମୀ କହିଛନ୍ତି, ଜିଲ୍ଲାର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନୟନ କରିବା ସହ ଜିଲ୍ଲାବାସୀଙ୍କୁ ଅଧିକ ସୁବିଧା ସୁଯୋଗ ଯୋଗାଇବା ପାଇଁ ସେ ସବୁବେଳେ ପ୍ରୟାସ ଜାରି ରଖିବେ।
ସର୍ବପ୍ରଥମେ ମୁଁ ଏଇ ଜିଲ୍ଲାବାସୀଙ୍କୁ, ଏ ଜିଲ୍ଲାର ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ମୋତେ ମନୋନୀତ କରିଥିବାରୁ। ଏ ଜିଲ୍ଲାବାସୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ବା କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଏ ଜିଲ୍ଲାର ବିକାଶ ପାଇଁ ମୋତେ ଦୁଇ ଦୁଇଟି ଦାୟିତ୍ୱ ଦେଇଛନ୍ତି। ମୁଁ ଏ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବେ ଠିକଠାକ ଭାବେ ନିଷ୍ଠାର ସହ ତୁଲାଇବି ବୋଲି ମୁଁ ଆଶା କରୁଛି।
ମାଲକାନଗିରି ଜିଲ୍ଲାବାସୀ ଆପଣଙ୍କର ମୁହଁକୁ ଅନେଇ ବସିଛନ୍ତି ସାର୍। ମାଲକାନଗିରି ଜିଲ୍ଲାବାସୀଙ୍କ ପ୍ରତି ଆପଣଙ୍କର ବାର୍ତ୍ତା କଣ ରହିବ?
ନିଶ୍ଚିତ ଭାବେ ମୁଁ ଜିଲ୍ଲାବାସୀଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଏହି ଆସ୍ଥାକୁ ମୁଁ ବୃଥାରେ ଯିବା ପାଇଁ ଦେବି ନାହିଁ। ନିଶ୍ଚିତ ଭାବେ ଆପଣମାନଙ୍କର ଯେଉଁ ମନୋଭାବ ରହିଛି, ସେ ମନୋଭାବ ରେ ହିଁ ମୁଁ ଆଗକୁ ବଢିବି ଏବଂ ଏହି ଜିଲ୍ଲାର ବିକାଶ ପାଇଁ କାମ କରିବି।
ଏହି ଅବସରରେ ଏସଡିସି ଚେୟାରମ୍ୟାନ୍ ଗଙ୍ଗାଧର ସୋଡ଼ି କହିଛନ୍ତି, ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଥିବାରୁ ମାଲକାନଗିରି ଜିଲ୍ଲାବାସୀ ଆଉ କୌଣସି ସୁବିଧାରୁ ବଞ୍ଚିତ ହେବେ ନାହିଁ। ତେବେ ଦେଖିବାକୁ ବାକି ରହିଲା, ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ନରସିଂହ ମାଡ଼କାମୀଙ୍କ ନୂଆ ଦାୟିତ୍ୱ ପରେ ମାଲକାନଗିରି ଜିଲ୍ଲାରେ ବିକାଶର ଗତି କେତେ ଦୂର ବଢୁଛି। ମାଲକାନଗିରିରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।